ବେଆଇନ ବାଣ କାରଖାନା ଉପରେ ପିପିଲି ପୁଲିସର ଚଢ଼ାଉ। ବିପୁଳ ପରିମାଣର ବିସ୍ଫୋରକ ଓ ବାଣରେ ବ୍ୟବହୃତ ସାମଗ୍ରୀ ଜବତ। ଚଢ଼ାଉ ବେଳେ ଚମ୍ପଟ ମାରିଲା ମୁଖ୍ୟ ଅଭିଯୁକ୍ତ। ପିପିଲି ବନ୍ଧପଡ଼ା ଗହୀର ମଝି ଲହଙ୍ଗା ଦଣ୍ଡା ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ବାଣ କାରଖାନା। ହେଲେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପିପିଲି ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ନାଲୁ ଜେନା ଓ ତାର ଅନ୍ୟ ଦୁଇ ସହଯୋଗୀ ଚମ୍ପଟ ମାରିଥିବା ବେଳେ ଜଣକୁ କାବୁ କରିଛି ପୁଲିସ। ନାଲୁଙ୍କ ନାମରେ ପିପିଲି ଥାନାରେ 638/25ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ କହିଛନ୍ତି।
ଆଉ ଗତକାଲି ଆମକୁ ଗୋଟେ ଖବର ମିଳିଥିଲା ଯେ ବନ୍ଧପଡ଼ା ଗାଁର ସେ ଗହୀର ଭିତରେ ଗୋଟେ ଭିଲେଜ ଜଙ୍ଗଲ ଭିତରେ ଜଣେ ଲୋକ, ତାଙ୍କ ନାଁ ହେଉଛି ନାଲୁ ଜେନା, ସେ ଏବଂ ତାଙ୍କର କିଛି ସହଯୋଗୀ ଇଲିଗାଲ ବାଣ ତିଆରି କରୁଛନ୍ତି ଖବର ପାଇଥିଲୁ ଏବଂ ସେଇ ଖବରଟାକୁ ଭେରିଫାଏ କରିବା ପାଇଁ ଆମେ ଯାଇଥିଲୁ। ସେଟା ତ ମୋଟରେବଲ ରୋଡ଼ ନଥିଲା। ଆମେ ବହୁତ ବାଟ ମୋଟର ସାଇକେଲ ଏବଂ କିଛି ବାଟ ଚାଲି ଚାଲି ଗଲା ପରେ ଦେଖିଲୁ ସେ ଗୋଟେ କୁଡ଼ିଆ କରି ନାଲୁ ଜେନା ଏବଂ ତାଙ୍କ ସହଯୋଗୀମାନେ ସେଠି ଇଲିଗାଲି ବାଣ ପ୍ରସ୍ତୁତ କରୁଥିଲେ। ପୁଲିସକୁ ଦେଖି ସେମାନେ ଦୌଡ଼ିକି ପଳେଇଲେ ଏବଂ ଆମେ ତାଙ୍କୁ ଦୌଡ଼ିକି ମଧ୍ୟ ଧରିପାରିନଥିଲୁ, ଯେହେତୁ ଆମର ଡିଷ୍ଟାନ୍ସ ଅଧିକା ଥିଲା। ତାପରେ ଆମେ ସେଠୁ ପାଖାପାଖି 25 କେଜି ଗନ୍ ପାଉଡର, ଯେଉଁଟାକି ବାରୁଦ ବାଣ ତିଆରି ମେନ୍ ପ୍ରସ୍ତୁତ ହୁଏ, ସଲଫର ଏବଂ ଚାରକୋଲ ପାଉଡର ଏବଂ ଅନ୍ୟାନ୍ୟ ବାଣ ତିଆରି ସାମଗ୍ରୀ ଆମେ ଜବତ କରିଛୁ। ଆଉ ବାଣ ତିଆରି ଅଳ୍ପ କିଛି ବାଣ ମଧ୍ୟ ଯେଉଁଟା ତିଆରି ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ ପିପିଲି ଥାନା କେସ୍ ନମ୍ବର 638 ନମ୍ବର ଗୋଟେ କେସ୍ ରୁଜୁ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି ଏବଂ ଆସାମୀମାନେ ଖୁବ୍ ଶୀଘ୍ର ଧରା ହେବେ। ବାଣ ଯେଉଁମାନେ ଇଲିଗାଲ ତିଆରି କରୁଛନ୍ତି, ସାବଧାନ ହେଇଯାଆନ୍ତୁ। ଆମେ ଯେଉଁଠି ଖବର ମିଳିବ, ଆମେ ଇମିଡ଼ିଏଟଲି ସେଠି ରେଡ୍ କରିବୁ ଏବଂ ଆରେଷ୍ଟ କରିବୁ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।